ନମସ୍କାର ଟୁ ଜର୍ଣ୍ଣି ୱିଥ୍ ଜୟନ୍ତୀ। ଲଢ଼ିବାକୁ ଅଛି ଯଦି ନିଜ ସହିତ ଲଢ଼ନ୍ତୁ, ସବୁବେଳେ ଭଗବାନଙ୍କ ସହିତ ରୁହନ୍ତୁ, ଦେଖିବେ ଅନେକ ବିପଦ ଟଳିଯିବ। ଭଗବାନଙ୍କର ନିର୍ଦ୍ଦେଶ କ'ଣ ଅଛି ତାକୁ ମଧ୍ୟ ମାନିବାକୁ ଚେଷ୍ଟା କରନ୍ତୁ, ଆଉ କାହାର ନିର୍ଦ୍ଦେଶ ମାନିବାକୁ ପଡ଼ିବନି। ଯଦି ନିଜ ସହିତ ଲଢ଼ିକି ଜିତିବାର ଶିଖିଛନ୍ତି, ତାହେଲେ ଆଉ କାହା ସହିତ ଲଢ଼ିବାକୁ ଆବଶ୍ୟକ ହେବନି, ଆଉ ଲଢ଼ିଲେ ମଧ୍ୟ ଜିତିବେ। ଯେତେବେଳେ ଆମକୁ କୌଣସି କଷ୍ଟ ବିପଦ ଆସେ, ଯଦି ପିତାମାତା ଆମ ପାଖରେ ଥାଆନ୍ତି, ଆମକୁ ବହୁତ ଭଲ ପାଆନ୍ତି, ସେମାନେ ବିପଦରୁ ବାହାରି ଆସିବା ପାଇଁକି ବିଭିନ୍ନ ସାହାଯ୍ୟ କରନ୍ତି, ସାଙ୍ଗସାଥି ବହୁତ ସାହାଯ୍ୟ କରନ୍ତି। ଯଦି ଆମେ ୱିକ୍ ପର୍ସନ୍ ଅଛୁ, ତାହେଲେ ସିଏ କ'ଣ କରେ, ଯେତେବେଳେ ଗୋଟେ ବ୍ୟକ୍ତିର କୌଣସି ବଡ଼ ବିପଦ ଆସେ, ତା'ର ପରିବାର ତା ପାଇଁ ଲଢ଼ିଥାନ୍ତି। ତା'ର ମା' ବେଳେବେଳେ ମା' କ'ଣ କରେ, ଭଗବାନଙ୍କୁ କାନ୍ଦି ବହୁତ ବିକଳ ହେଇ ଭଗବାନଙ୍କୁ ପୂଜା କରିକି ଡାକେ, ଭଗବାନ ମୋତେ ଏ ବିପଦରୁ ଦେଇଦିଅ, ସବୁ ମୋ ପୁଅକୁ ରକ୍ଷା କର। ପିତା ବି ସେଭଳି ଡାକନ୍ତି। ନିଜ ଲୋକ ବନ୍ଧୁ ଯିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସମସ୍ତେ ଆପଣଙ୍କ ପାଇଁ ବେଳେବେଳେ ବାହାରନ୍ତି, ଏଇ ବିପଦରୁ ୟାକୁ ରକ୍ଷା କର, ଆମେ ଆପଣଙ୍କର ଆମକୁ ମଧ୍ୟ ବିପଦ ଦିଅ, ନହେଲେ ଆମେ ପୂଜା କରିବୁ, ଅର୍ଚ୍ଚନା ବିଭିନ୍ନ ଭଗବାନଙ୍କୁ ବହୁତ ବିକଳ ହେଇ ପ୍ରାର୍ଥନା କରନ୍ତି ବିପଦରୁ ଉଦ୍ଧାର କରିବା ପାଇଁକି। ଭଗବାନ ମଜବୁର ହେଇଯାଆନ୍ତି ବେଳେବେଳେ, ଭଲ ପାଆନ୍ତି ଯେହେତୁ ସବୁଠୁ ସୁପର ମା ବାପା ଭଗବାନ ହେଉଛନ୍ତି, ସବୁଠୁ ଶ୍ରେଷ୍ଠ ମା ବାପା ହେଉଛନ୍ତି। ତେଣୁ ଭଗବାନ କହନ୍ତି, ଏତେ ଲୋକ କହୁଛନ୍ତି, ବିକଳ ହେଉଛନ୍ତି, ଠିକ୍ ଅଛି, ଏ ବିପଦରୁ ତାକୁ ରକ୍ଷା କରିବି। କିନ୍ତୁ ସେ ତ ଶିଖିପାରିଲାନି ଯେ ବିପଦରୁ ଲଢ଼ିବା। ପୁଣି ତାପରେ ଆହୁରି ଏକ ବିପଦ ଆସେ। ସେତେବେଳେ ଯେତେବେଳେ ବିପଦ ଆସେ, ସେ ବ୍ୟକ୍ତିଟି ସେମିତି ବ୍ୟସ୍ତ ହେଇଯାଏ, ଦୁଃଖୀ ହେଇଯାଏ, ତା'ର ଦୁଃଖକୁ ଦେଖିପାରନ୍ତିନି ନିଜ ଜ୍ଞାତି କୁଟୁମ୍ବ ପିତାମାତା। ତାକୁ ପୁଣି ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଏମିତି ବାରମ୍ବାର କରନ୍ତି। କିନ୍ତୁ ଭଗବାନ ଏ ମିଷ୍ଟେକ୍ କରିବାକୁ ଦେବେନି, ଯେହେତୁ ସେ ଭଗବାନ। କାରଣ ଭଗବାନ ଚାହାନ୍ତି ଯେ ଏଇ ପିଲାଟା ସେ ନିଜେ ବିପଦରୁ ଲଢ଼ିବା ଶିଖିପାରୁନି, ଏମାନେ ସବୁ ତାକୁ ସପୋର୍ଟ ଦେଉଛନ୍ତି, ସେ ଶିଖିବ କେବେ? ଲୋକମାନଙ୍କର ମିଷ୍ଟେକ୍କୁ ଭଗବାନ ସଜାଡ଼ିବେନି। ଭଗବାନ ଚାହିଁବେ ଯେ ଏଇ ବ୍ୟକ୍ତିଟି ଗୋଟେ ସେ ନିଜେ ଶିଖୁ, ନିଜେ ଲଢ଼ୁ, ନିଜେ ବିପଦରୁ ଆସୁ, ନହେଲେ ସେ ଲାଇଫ୍ ଭରି ଶିଖିପାରିବନି। ପୁଣି ଆଉ ଗୋଟେ ଲାଇଫ୍ ତାକୁ ଶିଖିବାକୁ ପଡ଼ିବ। କଷ୍ଟକୁ ବାହାରି ଆସିବା ପାଇଁକି ନିଜକୁ ହିଁ ଶିଖିବାକୁ ଅଛି। ସେଥିପାଇଁକି ଭଗବାନଙ୍କ ସହିତ ରୁହ, କାହାର ଗୋଡ଼ ଧରନା, ଭଗବାନଙ୍କ ଗୋଡ଼ ଧର, ଭଗବାନଙ୍କ ନିର୍ଦ୍ଦେଶ ମାନ। ବିପଦରୁ ବାହାରି ଆସିବା ପାଇଁକି ନିଜ ଲଢ଼େଇ ନିଜେ ଲଡ଼। ଯେ ପର୍ଯ୍ୟନ୍ତ ନିଜ ଲଢ଼େଇ ନ ଶିଖିଛ, ସେତେବେଳେ ପର୍ଯ୍ୟନ୍ତ ସବୁବେଳେ ଦୁଃଖ ଆସେ ଲାଇଫ୍ ଭରି। ସୁଖ କେମିତି ଆସେ? ଦୁଃଖକୁ ଜିତିଲା ପରେ ସୁଖ ଆସେ। କେବେ ସୁଖ ସହଜରେ ଆସେ ନା। ଯେ ଦୁଃଖକୁ ଲଢ଼ି ଶିଖିଛି, ସେ ସୁଖ ଭୋଗ କରିବ। ତା ପାଇଁ ତାକୁ କାହାର ଦୟା ଦରକାର ହୁଏ ନା। କିଏ ତାକୁ ସାହାଯ୍ୟ କରିବେ, ମା ବାପା ସାହାଯ୍ୟ କରିବେ, ସେସବୁ ଦରକାର ହୁଏ ନା। ଆମେ ନିଜକୁ ବେଳେବେଳେ ଧୋକା ଦେଉ, ନିଜକୁ କହୁ ଯେ ମୁଁ କାହାକୁ ଦୟା ଚାହୁଁନି, କାହାର ହେଲ୍ପ ଚାହୁଁନି, ମୋ କାମ ମୁଁ ଭଲ କରୁଛି, କିନ୍ତୁ ମୋତେ କାହିଁ କଷ୍ଟ ମିଳୁଛି? କାହିଁକି ମିଳୁଛି, ସେ ଆନ୍ସର୍ ତୁମ ପାଖରେ ଅଛି। ତୁମେ କ'ଣ କରୁଛ ତୁମେ ଜାଣିଛ, ତୁମ ଭଗବାନ ଜାଣିଛନ୍ତି। ସେଥିପାଇଁକି ଯେତେବେଳେ କଷ୍ଟ ଦୁଃଖ ଆସୁଛି, ସେଇଥିରୁ ବାହାରି ଆସିବା ପାଇଁକି ବିଭିନ୍ନ ମାଧ୍ୟମ ଖୋଜନା। ଗୋଟିଏ ମାଧ୍ୟମ ହେଉଛି ନିଜେ ଲଢ଼, ନିଜେ ଭଗବାନଙ୍କ ନିର୍ଦ୍ଦେଶ କ'ଣ କହୁଛନ୍ତି, ଏଇ ପରିସ୍ଥିତି କାହିଁକି ହେଲା, ବାହାରିକି ଆସିବୁ। ଯେତେବେଳେ ଆମେ ବିପଦରୁ ବାହାରି ଆସୁ, ସେତେବେଳେ କ'ଣ କରୁ? ଉଶ୍ୱାସ ହେଇଯାଉ। ସେତେବେଳେ ପୁଣି ଅଲଗା କାମରେ ଏନଗେଜ୍ ରହିଯାଉ, ପୁଣି ସାରା ମୁଁ ଟାଇମ୍ ୱେଷ୍ଟ କରୁ, ଏନର୍ଜି ୱେଷ୍ଟ କରୁ। ଭାବୁନା ଯେ କେତେ ଲୋକ ତୁମର ବିପଦରୁ ବାହାରି ଆସିବା ପାଇଁକି ପ୍ରୟାସ କରିଛନ୍ତି। ସେଇ ଲୋକକୁ ବେଳେବେଳେ ଆମେ ଭାବିପାରୁନା, ତାକୁ ବି ଦୁଃଖ ଦେଉ, କଷ୍ଟ ଦେଉ। ସେ ବିପଦର ବାହାରି ଆସିଥିବା ଲୋକଙ୍କ ପ୍ରତି ଆମର ସମ୍ମାନ ବୋଧ ବି ନଥାଏ। ହଁ, ସେ ତା'ର ଡ୍ୟୁଟି କଲେ, କିନ୍ତୁ ତୁମକୁ ବାହାରି ଆସିବା ପାଇଁକି ବହୁ କ'ଣ କରିଛନ୍ତି ସେ ହିଁ ଜାଣିଛନ୍ତି। ଆମେ ମିଷ୍ଟେକ୍ କରିବସୁ, କାରଣ ଆମେ ତ ଲଢ଼ିନୁ। ଆରାମରେ ମିଳିଥିବା ବ୍ୟକ୍ତିକୁ ଯେଉଁ ଜିନିଷ ମିଳିଥାଏ, ସେ ତା'ର ଟେଷ୍ଟ ଜାଣିପାରେ ନା। ଯିଏ ଆରାମରେ ଯେଉଁ ଜିନିଷ ମିଳୁଛି, ତା'ର ଉପଲବ୍ଧ ଭଲ ଭାବରେ କରିପାରେନା, ତା'ର ମୂଲ୍ୟବୋଧ ସେ ଭଲକରି ଜାଣିପାରେନା। ଏଣୁ ନିଜେ ପରିଶ୍ରମରେ ମିଳିଥିବା ଜିନିଷକୁ ଯେମିତି ଲୋଭ କରୁ, ନିଜ ଜିନିଷକୁ ଯେମିତି ଆମେ ବହୁତ ଭଲ ପାଉ, ସେଇଭଳି ନିଜେ ବିପଦରୁ ବାହାରି ଆସିବାର ଶକ୍ତି ନିଜେ ଖୋଜନ୍ତୁ। ଯଦି ବି ଆପଣଙ୍କୁ ମା ବାପା କିମ୍ବା ନିଜର ଲୋକ କିମ୍ବା ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କର ସ୍ୱାମୀ ବଡ଼ ବିପଦରୁ ଉଦ୍ଧାର କଲେ, ଯେହେତୁ ଆପଣଙ୍କୁ ଭଲ ପାଆନ୍ତି, କିନ୍ତୁ ଆପଣ ଏମିତି ଏକ ସମୟ ଆସିବ ଯେ କେହି ଆପଣଙ୍କ ପାଇଁ ନଥିବେ ବାହାରି ଆସିବା ପାଇଁକି। ବାରମ୍ବାର କେବେ ସାହାଯ୍ୟ କରିପାରନ୍ତି ନାହିଁ। ସେଥିପାଇଁକି ଆପଣଙ୍କୁ ଶିଖିବାକୁ ଅଛି। ଯେତେବେଳେ ଗୋଟେ ବିପଦରୁ ବାହାରି ଆସିଲେ, ସେତେବେଳେ ଆପଣ ସବୁ ଭୁଲି ଯାଆନ୍ତୁ।
ଏତେ ବଡ଼ ବିପଦ, ଯେଉଁଠି ଜନ୍ମ ମୃତ୍ୟୁର ସଙ୍କଟରୁ ବାହାରି ଆସିଛନ୍ତି ଆପଣ, ପୁନର୍ଜନ୍ମ ନେଇଛନ୍ତି, ଆଉ ସେଭଳି ମିଷ୍ଟେକ୍ କରନ୍ତୁନି। ଯଦି ବି କାହା ଦ୍ୱାରା ବାହାରି ଆସିଛନ୍ତି, ସେମାନଙ୍କ କଥାକୁ thank you ଦିଅନ୍ତୁ ଆଉ ସେମାନଙ୍କ ପ୍ରତି ମଧ୍ୟ ଆପଣଙ୍କର ରେସପେକ୍ଟ ରହୁ। ପୁଣି ଭୁଲି ଯାଇକି ପୁଣି ବାରମ୍ବାର ସେଇଭଳି କରନ୍ତୁ ନାହିଁ। ଆଉ ଆପଣଙ୍କୁ କ'ଣ ଶିଖିବାକୁ ଅଛି? ଆପଣ ଆଉ କେବେ ଭୁଲ ହେବ ନାହିଁ। ସେଥିପାଇଁକି ଆପଣ କାହାଠାରୁ ହେଲ୍ପ ନିଅନ୍ତୁନି, କାହାକୁ ଏତେ ବ୍ୟସ୍ତ କରନ୍ତୁ ନାହିଁ, କାହାକୁ ନିଜକୁ ଲଢ଼ନ୍ତୁ। ବିପଦ ଯେତେବେଳେ ଆସେ, ଶିକ୍ଷା ଦେଇକି ଯାଏ। ଆପଣ ଯଦି ନ ଶିଖିପାରିଲେ, ବାରମ୍ବାର ସେଇଭଳି ବିପଦ ଆସିବ, ଲଢ଼ିବାର ଶକ୍ତି ଆପଣଙ୍କ ପାଖରେ ନାହିଁ। ଗୋଟେ ଟାଇମ୍ ଆସିବ, କେହି ଆପଣଙ୍କୁ ହେଲ୍ପ କରିବେନି। ଯେତେବେଳେ ଆପଣ ନିଜେ ଲଢ଼ିକି ବିପଦରୁ ବାହାରି ଆସିବେ, ଭଗବାନ ବହୁତ ଖୁସି ହେବେ, ଆଉ ହଇରାଣ ହେବେନି। କାରଣ ଭଗବାନ ଜାଣିଲେ ଏ ପିଲା ମୋର ଶିଖିଗଲାଣି ଦୁନିଆଦାରୀ ଲଢ଼ିବାର, ନିଜେ ଷ୍ଟ୍ରଙ୍ଗ ହେଇଗଲାଣି। ଯେ ପର୍ଯ୍ୟନ୍ତ ନ ହେଇଛନ୍ତି ଆଉ ଯେପର୍ଯ୍ୟନ୍ତ କାହାର ହେଲ୍ପ ନେଉଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ବିପଦ ଆସିବ। ଯେ ପର୍ଯ୍ୟନ୍ତ ଆପଣ କାହାର ହେଲ୍ପ ନେଉନାହାନ୍ତି, ସେ ବାପା ହଉ, ମା ହଉ, ସ୍ତ୍ରୀ ହଉ, ସ୍ୱାମୀ ହଉ, ସନ୍ତାନ ହଉ, ନିଜ ଲଢ଼େଇ ନିଜେ ଲଢ଼ିକି ଆସୁଛନ୍ତି, ସେତେବେଳେ ଆପଣଙ୍କ ସହିତ କେହି ଆଉ ଲଢ଼ିପାରିବେନି। କାରଣ ଆପଣ ଜିତିବାର ମାଧ୍ୟମ ଶିଖିଗଲେଣି, ଆପଣ ଯାତ୍ରା ଶିଖିଗଲେଣି, କେଉଁ ଯାତ୍ରାରେ କେଉଁ ରାସ୍ତାରେ ଗଲେ ଜୀବନର ଜୟଯାତ୍ରା ହେବ। ଏଣୁ ସବୁବେଳେ ଯେତେବେଳେ ଆପଣଙ୍କୁ ଦୁଃଖ କଷ୍ଟ ଆସୁଛି, ସେଇଥିରୁ ବାହାରି ଆସିବା ପାଇଁକି ନିଜେ ରାସ୍ତା ଖୋଜନ୍ତୁ। ବାହାରି ଆସିଲା ପରେ ଆଉ ମିଷ୍ଟେକ୍ କରନ୍ତୁ ନାହିଁ, ପୁନଶ୍ଚ ରେଡ଼ି ରୁହନ୍ତୁ, ପୁଣି ଲାଇଫ୍ରେ ଆସିବ। କାରଣ ଲାଇଫ୍ ହିଁ ହେଉଛି ଲଢ଼ିବା, ବିପଦରୁ ବାହାରି ଆସିବାର ଏକ ମାଧ୍ୟମ। ଆଉ ଏ ଯିଏ ବାହାରିକି ଆସିଛି, ତା ପାଇଁକି ରାସ୍ତା ସୁନ୍ଦର ହେଇଯାଏ ଆଉ ଜୀବନର ଜୟଯାତ୍ରା ସବୁବେଳେ ସେ ଏନ୍ଜୟ କରେ। ଆଉ ଲଢ଼ିବା ଦ୍ୱାରା ମଧ୍ୟ ବହୁ ବିଭିନ୍ନ ଅଭିଜ୍ଞତା ମିଳେ, ବିଭିନ୍ନ ଖୁସି ମିଳେ ଆଉ ଭଗବାନଙ୍କ ନିକଟତର ଆମେ ଆକ୍ଚୁଆଲି ହେଇଥାଉ। ଭଗବାନଙ୍କର ନିର୍ଦ୍ଦେଶ କ'ଣ ଆମେ ଜାଣିପାରିଥାଉ। ଏଣୁ ଭଗବାନଙ୍କର ନିର୍ଦ୍ଦେଶ ମାନନ୍ତୁ, ଭଗବାନଙ୍କ ସହିତ ରୁହନ୍ତୁ। ଭଗବାନ ଏକ ସୁପ୍ରିମ୍ ପାୱାର, ଆପଣଙ୍କର କନସାଇନ୍ ଆପଣଙ୍କ ଭିତରେ ଅଛନ୍ତି ଆଉ ସେ ବାରମ୍ବାର ଚେତନା କରୁଛନ୍ତି, ସଚେତନ କରୁଛନ୍ତି, ତାକୁ ଶୁଣିବାକୁ ଚେଷ୍ଟା କରନ୍ତୁ। କାହାକୁ କାହା ପାଖକୁ ଯାଆନ୍ତୁନି, କାହାକୁ ରିକ୍ୱେଷ୍ଟ କରନ୍ତୁନି, କାହାର ସାହାଯ୍ୟ ନିଅନ୍ତୁ ନାହିଁ। ଯିଏ ବି ନେଉଛି, ଯିଏ ବି ଦେଉଛି, ତା ରେସିପ୍ରୋକାଲି ତାକୁ ମଧ୍ୟ ସେଇଭଳି ହେଲ୍ପ କରିଦିଅନ୍ତୁ। ବାସ୍, ତାପରେ ଆପଣ ନିଜେ ଶିଖିଯାଆନ୍ତୁ ଲଢ଼େଇ। ଲଢ଼େଇ ନ ଶିଖିଲା ପର୍ଯ୍ୟନ୍ତ ଆପଣ ଲାଇଫ୍ ଭରି କଷ୍ଟ ପାଇବେ। ଧନ୍ୟବାଦ।